ସବୁ ନନଭେଜ୍ ମାନଙ୍କର ଭିତରେ ଯଦି ଗୋଟେ କମ୍ପିଟିସନ୍ ହେବା ଆଉ ସବୁଥିରୁ ଟେଷ୍ଟିଏଷ୍ଟ କେନ୍ଟା, ଫାର୍ଷ୍ଟ ପ୍ରାଇଜ୍ ତ ଅବଭିୟସଲି ଚିଙ୍ଗୁଡ଼ିକେ ହିଁ ମିଲବା। ଆଉ ଦେଶୀ ଚିଙ୍ଗୁଡ଼ି ଯଦି ବଡ଼ ସାଇଜ୍ର ମିଳିଯାଇଛେ, ତାହେଲେ ତ ତାର କଥା ହିଁ ଅଲଗା। ଭାତ ଆଉ ବାସ୍ ଚିଙ୍ଗୁଡ଼ି ଝୋଲ। ଆଉ ଚିଙ୍ଗୁଡ଼ି ବି ବେଶୀ ଦରକାର ନାହିଁ, ଦୁଇ ପଟ ହିଁ ଚିଙ୍ଗୁଡ଼ି ଦରକାର। ଫାର୍ଷ୍ଟ ଆଲୁକେ ଲମ୍ବା ଲମ୍ବା କିନା ଭାଜିକିରି ମୁଇଁ ସାଇଡ଼୍ରେ ରଖିଦେଲି। ତାପରେ ତେଲରେ ସବୁ ଖଡ଼ା ମସଲା ପକାଲି ଆଉ ଖଡ଼ା ମସଲାକେ ମୁଇଁ କାଢ଼ି ଦେଇଛେଁ। ତାପରେ ପକାଲି ପିଆଜ। ପିଆଜକେ ଟିକେ ଟାଇମ୍ ଭାଜଲି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। ଆଉ ମସଲାରେ ମୁଇଁ ବାଟିଥିଲି ଅଦା, ଲେସୁନ, ପିଆଜ ଆଉ ଜିରା ଟିକେ। ବାସ୍ ଏତିକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାର ସାଙ୍ଗେ ହଳଦୀ ଆଉ ମିର୍ଚା ଗୁଣ୍ଡ ପକାଲି। ଆଉ ନନଭେଜରେ ମୁଇଁ ସବୁବେଲେ ଭଜା ହଉ କି କଷା ହଉ କି ଝୋଲ ହଉ, ମୁଇଁ ସୋରଷୋ ତେଲ ହିଁ ପ୍ରିଫର୍ କରସି। ଆଉ ଇନ ମୋର ଆଲୁ ଦେଖୁନ୍ ସିଝି ଯାଇଥିଲା, ଲମ୍ବା ଲମ୍ବା କାଟଲା ଆଲୁ। ଆଉ ଇଆଡ଼େ ମୁଇଁ ପକେଇଦେଲି ମସଲାରେ ଗୋଟେ ଟମାଟୋ ଆଉ ଟିକେ ପାଣି ପକେଇଦେଲି, କାହିଁକି କି ମୋର କଢ଼େଇରେ ଟିକେ ଟିକେ ଲାଗି ବସିଥିଲା ନ। ତାପରେ ଆଉ ଟିକେ ଭଲ କରି କଷି ହେବାର ତକ୍ ମୁଇଁ ଛାଡ଼ିଦେଲି। ତାପରେ ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଇଁ ଯେନ୍ ଭାଜିକି ରଖିଥିଲି ସବୁ ଆଲୁ ଇନ ମିଶେଇ ଦଉଛେ ଆଉ ଆଲୁକେ ବି ଟିକେ ଟାଇମ୍ କଷମି। ମସଲା ସାଙ୍ଗେ ଆଲୁ ଟିକେ କଷି ହେଲେ ବି ଆଲୁରେ ବି ଟେଷ୍ଟ ପଲେଇ ଆସି ମସଲାର, ଆଉ ଆଲୁ ବି ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି ଝୋଲ ସାଙ୍ଗେ, ଚିଙ୍ଗୁଡ଼ି ଝୋଲ ସାଙ୍ଗେ। ଦେଖୁନ୍, ଇନ ରେଡ଼ି ହେଇଗଲା ଭାଜି ହେଇକିନା। ତାପରେ ପକେଇଦେଲି ମୁଇଁ ପାନି ଆଉ ପାନିକେ ପୁରା ଫୁଟେଇକି ରଖିଦେଲି। ଆଉ ଯେନ୍ ଚିଙ୍ଗୁଡ଼ି ମୁଇଁ ଭାଜିକି ରଖିଥିଲି, ଲାଷ୍ଟରେ ହିଁ ଆଡ଼୍ କରମି। ଚିଙ୍ଗୁଡ଼ିକେ ବହୁତ ଟାଇମ୍ ଫୁଟେଇ ଦେଲେ ସେଟା ଟାନ୍ ହେଇଆସି, ତ ବିଲକୁଲ ଭଲ୍ ନାଇଁ ଲାଗେ। ଝୋଲ ପୁରା ଭଲସେ ଫୁଟିଗଲା ପରେ ହିଁ ମୁଇଁ ଚିଙ୍ଗୁଡ଼ି ପକେଇଛେଁ। ଆଉ ଚିଙ୍ଗୁଡ଼ିକେ ମୁଇଁ ବେଶୀ ଟାଇମ୍ ନାଇଁ ଫୁଟାଏ, ବାସ୍ ମିନିଟେ ଲାଗି ହିଁ ମୁଇଁ ଫୁଟାମି ଚିଙ୍ଗୁଡ଼ି ପଡ଼ି ସାରିଲା ପରେ। ଆଉ ତାପରେ ଆମର ବାରିର ଧନିଆ ପତ୍ର ଫ୍ରେଶ୍ ଫ୍ରେଶଟା ଆଣିକିନା ମୁଇଁ ପକାଲି। ବାସ୍ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଲୁ ଝୋଲ।